Welcome to my blog channel. ଆଜି ମୁଁ ଘରେ ରାତିରେ ବନେଇଛି ରୁଟି, ଚିକେନ୍, ମାଛ ମୁଣ୍ଡ ଫ୍ରାଏ। ଆଜି ଦିନର ବଟର୍ ଚିକେନ୍ ଆମେ ଅର୍ଡ଼ର କରିଥିଲୁ ତ ଖାଇବା ପାଇଁ, ତ ଦିନରେ ବଳି ପଡ଼ିଥିଲା, ତ ଆମେ ରାତିରେ ତାକୁ ମିଶିକି ସମସ୍ତେ ଖାଇଲୁ। ଆଇଁଷ ଖାଇସାରିଲା ପରେ ପାଟି ବହୁତ ଖରାପ ଲାଗେ, ତ ମିଠା ଖାଇବାକୁ ଇଚ୍ଛା ହୁଏ। ତ ଇଏ ବ୍ରାଉନି ଆଣିଥିଲେ, ସେଇଟା କେକ୍ ଭଳିଆ ଲାଗେ, ବହୁତ ଭଲ ଲାଗେ। ବଳି ଯାଇଥିଲା ତ ଚିକେନ୍, ତାକୁ କୁକୁରକୁ ଖାଇବାକୁ ଦେବାକୁ ଗଲି। ପୁଅ କେମିତି ଦେଖନ୍ତୁ ଡ୍ରାୟରରେ ଏମିତି ମୁଣ୍ଡକୁ ଶୁଖଉଛି। ଆକ୍ଚୁଆଲି ଏଇଟା ଫ୍ୟାନ୍ ଚାଲିଛି, ତ ଇଏ ଡ୍ରାୟର ଭାବୁଛି। ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ମୁଁ ଏବେ ଉଠିକି ଚା ବନାଉଛି। ଏବେ ମୁଁ ପୁଅକୁ ଗାଧଉଛି। ଗାଧୋଇ ସାରିବା ପରେ ଯିବି ଏବେ ଠାକୁର ପୂଜିବାକୁ। ଆଜିର ଲଞ୍ଚରେ ଗୋଟେ ମୁଁ ସ୍ପେଶାଲ୍ ଜିନିଷ ବନାଉଛି, ସେଇଟା ହେଲା ମସରୁମ୍ ଦୋ ପିଆଜା। ମୁଁ ଆପଣମାନଙ୍କୁ ଦେଖେଇବି ଯେତେବେଳେ ମଝିରେ ମଝିରେ ଟିକେ ଖାଲି ଦେଖେଇବି। ଆସନ୍ତୁ ଦେଖିବେ, ମୁଁ ଭୃସଙ୍ଗ ପତ୍ର ଗଛ ମୁଁ ସେଠୁ ଆଣିବି। ଏବେ ହେଇଗଲା। ଏପଟେ ଆମେ ଦହି ବାଇଗଣ ବନାଉଛୁ। ବାଇଗଣ ହେଇଗଲାଣି, ତାପରେ ତରକାରୀ।
ଏ କକକୁ ଡାକ। ଖାଇ ଦେଇକି ନା ଆମେ ପାଣି ଖୋଲିବାକୁ ଯିବା। ମିସ୍ତ୍ରୀ ପାଟି କରିବେ ନା, ଆମେ ଆଗେ ପାଣି ଖୋଲିବା। ପାଣି ଆମେ ଖୋଲିବୁ।
କଥା ହେଇଥିଲି। ଇଲେକ୍ସନ ଯୋଉ ଗାଁକୁ ପଳେଇଛି ତ, ସେଥିପାଇଁ ପ୍ରେସର ଦେଇପାରିଛି। ତାପରେ ଆଙ୍କ ନମ୍ବର ବି ଲଗେଇଥିଲେ ଆମ ନମ୍ବରକୁ, ସେଦିନ କଲ୍ କରିଥିଲେ। ଦେଖିଲା ବେଳକୁ 6ଟା ଲଗେଇଲେ, ତାଙ୍କ ନମ୍ବର ଏ ନମ୍ବର ବି କିଣିନାହିଁ। ଆଉ ସେପଟେ କିଏ ହେଲେ କି? ହଁ ବା, ସବୁ ଆମର ଗାଡ଼ି ଫାଡ଼ି କାମ ବନ୍ଦ ହେଇଯାଇଛି ଇଲେକ୍ସନ ଯୋଗୁଁ।
ଭଲ।
ହୁଁ। ଏତେ ପୁରା ଭଲ ଲାଗେ ସେ ଛତୁର ଯୋଉ ଶୁଖିଲା ଶୁଖିଲା ହଏନି।
ଯୋଉ ଇଏ ମସରୁମ୍, ଏ ଯୋଉ ଚିଲି।
ନା।
ଆଉ?
ସେଇ ବା ଯୋଉ ଲୋକେ ଖାଉଥିଲେ।
ଦୋ ପିଆଜା ବା ଏଇଟା।
ଆଁ?
ଏଇଟା ଦୋ ପିଆଜା।
ସେଗୁଡ଼ା ବା।
ଆମେ ଯୋଉ ଷ୍ଟାର୍ଟର ଖାଉଥିଲେ।
ଆଚ୍ଛା।
ଏଇଟା mushroom salt and pepper.
କରିଦେବି।
ସେଇଟା ବଢ଼ିଆ।
ଏଇଟା ଷ୍ଟାର୍ଟର।
ଶିଖିବ। ସେଇଟା କରିବା, ସେଇଟା ଷ୍ଟାର୍ଟର ଖାଆନ୍ତି, ଶୁଖିଲା ଶୁଖିଲା କିଛି ନାହିଁ ଖାଆନ୍ତି।
ଭଲ ଲାଗେ ଖାଇବାକୁ।
ଖାଅ ଖାଅ। କୋଇଲା ଫ୍ଲେଭର ଯଦି ଦେଇଦେଇଥାନ୍ତେ ନା।
ଏବେ ମୁଁ ରହୁଛି, ଦେଖା ହବ ଆର ବ୍ଲଗ୍ରେ। Bye bye.